ନମସ୍କାର, ଆଜି ମୁଁ ପାଳଙ୍ଗ ଶାଗରେ ମୁଁ ପକୁଡ଼ି ବନେଇ ଯାଉଛି। ମୁଁ ଦୁଇ ପ୍ରକାର ପକେଇବି, ବନେଇବି ପକୁଡ଼ି। ମୁଁ ପାଳଙ୍ଗ ଶାଗ ଛୋଟ ଛୋଟ କାଟି ନେଇଛି, ଆଉ ଫାଳେ ପତ୍ରକୁ ମୁଁ ରଖିଛି, ତାକୁ ଗୋଟା କରି ତାକୁ ବି ବନେଇବି। ଆଉ ମୁଁ ଏଥିରେ ମସଲା ମୁଁ ନେଇଛି ଧନିଆ ପତ୍ର କିଛି ନେଇଛି, ମୁଁ କାଟି ନେଇଛି, କଞ୍ଚା ଲଙ୍କା ନେଇଛି, ଆଉ ଅଦାକୁ ମୁଁ ପେଷ୍ଟ କରିନେଇଛି। ଲୁଣ ସ୍ୱାଦ ଅନୁସାରେ ଦେବେ, ଆଉ ହଳଦୀ ଦେବେ। ଆଉ ମୁଁ ନେଇଛି ଚାଉଳ ଗୁଣ୍ଡ 2 ଚାମଚ, ଆଉ ଲଙ୍କା ଗୁଣ୍ଡ ନେଇଛି ମୁଁ, ଆଉ ହେଲା ଜିରା ଗୁଣ୍ଡ, ଆଉ ହେଲା ବେସନ, ଆଉ ହେଲା ପାଣି। ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ବେସନ ପକାଇବି, ଆଉ ହେଲା ଚାଉଳ ଗୁଣ୍ଡ, ଆଉ ହେଲା ସ୍ୱାଦ ଅନୁସାରେ ଲୁଣ ଦେବେ, ଆଉ ସାମାନ୍ୟ ଟିକେ ହଳଦୀ ଦେବେ, ବେଶୀ ଦେବେ ନାହିଁ। ଆଉ ହେଲା ଧନିଆ ପତ୍ର, ଅଦା ଆଉ ଲଙ୍କାକୁ ପକାଇ ନେବା ଏଥିରେ। ଏବେ ଆମେ ଏଥିରେ ଟିକେ ଜିରା ଗୁଣ୍ଡ ଦେବା, ଆଉ ହେଲା ଲଙ୍କା ଗୁଣ୍ଡ, ଏବେ ଆମେ ଏଥିରେ ଟିକେ ପାଣି ଦେବା। ଆମେ ଏକୁ ମୋଟା ଭାବରେ ଗୋଳେଇବା ଟିକେ। ମୁଁ ଆଉ ଥରେ ଟିକେ ପାଣି ଦେବି ଏଥିରେ। ଆପଣ ଚାହିଁଲେ ବି ହାତରେ ବି ଗୋଳେଇ ପାରିବେ। ଏକୁ ଆମେ ଭଲସେ ଗୋଳେଇ ନେବା। ଏବେ ମୁଁ ଭଲସେ ଗୋଳେଇ ନେଇଛି। ଏବେ ମୁଁ ଏଥିରେ ବେଶୀ ପତଳା କରିବେନି, ଏଭଳି ମୋଟା କରିବେ। ଏବେ ମୁଁ ଗୋଟେ ପତ୍ର ନେଇବି, ଏଥିରେ ଭଲସେ ମିଶାଇ ଦେବି ଟିକେ। ଦେଖନ୍ତୁ, ଭଲସେ ବୁଡ଼େଇ ଦେବେ ବେସନ ସହିତ। ଏବେ ଆମ ତେଲ ଗରମ ହେଲାଣି, ଆମେ ଏଥିରେ ଛାଙ୍କି ନେବା। ପ୍ରଥମେ ମୁଁ ପାଳଙ୍ଗ ଶାଗ ଗୋଟା ପତ୍ରରେ ମୁଁ ବନାଉଛି ପକୁଡ଼ି। ଦେଖନ୍ତୁ, ଏବେ ଆମେ ଓଲଟେଇ ନେବାକୁ। ଏଭଳିଆ ଆଉ ବି ବାକି ଅଛି ପତ୍ର, ତାକୁ ବି ଛାଙ୍କି ନେବା। ଏବେ ପାଳଙ୍ଗ ପତ୍ର ହେଇଗଲାଣି, ଆମେ ଏକୁ କାଢ଼ି ନେବା। ମୁଁ ଟିସୁ ପେପର ନେଇଛି। ଏବେ ଯେଉଁ ପତ୍ର ରଖିଥିଲି ତାକୁ ପକାଇ ନେବା, କାଟିକିନି ରଖିଥିଲି ପାଳଙ୍ଗ ପତ୍ର। ସେ ତ ଗୋଟା ପତ୍ର ବନେଇଲି, ଦେଖେଇଲି ଆପଣଙ୍କୁ। ଏବେ କଟା ପତ୍ର ବି ବନେଇବି ପକୁଡ଼ି। ଏବେ ଆମେ ଭଲସେ ଗୋଳେଇ ଦେବା। ଏବେ ଟିକେ ବେସନ ଦେବା। ମୁଁ ବେସନ ଅଛି, ଫେର ବି ଟିକେ ଦେଉଛି ମୁଁ, ଆଉ ଟିକେ ମୋଟା ହେବା ପାଇଁ, ଏତେ ପତଳା ହେଇଯିବ ସେଥିପାଇଁ। ଭଲ ଚକୁଡ଼ି ଦେବା ଟିକେ, ଭଲ ଚକୁଡ଼ି ଦେଇଛି ଆକୁ। ଦେଖନ୍ତୁ, ଭଲସେ ମିଶାଇ ଦେଇଛି ପତ୍ର ସହିତ। ଏବେ ଆମେ ଏକୁ ଗୋଲ ଗୋଲ କରି ପକାଇବା ତେଲରେ। ମୁଁ ଛୋଟ ଛୋଟ କରି ପକେଇଛି, ଆପଣ ଚାହିଁଲେ ବି ବଡ଼ ବଡ଼ ପକେଇବେ। ଏବେ ଆମେ ଓଲଟେଇ ନେବା। ଏବେ ବାକି ବି କାଢ଼ି ନେବା, ହେଇଗଲାଣି। ଦେଖନ୍ତୁ, ଆମେ ଟିସୁ ପେପର ଦେବା। ଆଉ ବି ବାକି ସବୁ ସେଇଭଳି ଛାଙ୍କି ନେବା। ଏବେ ସବୁ ପକେଇ ନେଇଛି ମୁଁ ଏକା ସାଙ୍ଗରେ। ଏକୁ ଓଲଟେଇ ନେବା। ଫେର ଆମେ 2 ମିନିଟ୍ ପରେ ଫେର ଓଲଟେଇ ନେବା। ଏବେ ବାକି ବି ହେଇଗଲାଣି, ବାକି ସବୁ ଆମେ ଏବେକୁ କାଢ଼ି ନେବା। ଏବେ ଗ୍ୟାସକୁ ବନ୍ଦ କରିନେବା। ଏବେ ପାଳଙ୍ଗ ଶାଗ ପକୁଡ଼ି ରେଡ଼ି ହେଇଗଲା। ମୁଁ ଦୁଇ ପ୍ରକାର ବନେଇଛି। ଆପଣ ଚାହିଁଲେ ଘରେ ବନେଇ ପାରିବେ, ପିଲାମାନଙ୍କୁ ବି ଦେଇପାରିବେ। ପିଲାମାନଙ୍କୁ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ, ପସନ୍ଦ କରନ୍ତି। ଆଉ ଆପଣ ଯଦି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର।